ଛୋଟରୁ ବଡ଼, ବୁଢ଼ା ବୁଢ଼ୀ ଯାଏଁ କହିଲେ ଦେଖି, ଚକୋଲେଟ୍ କିଏ ନ ଖାଇଛି? କାହାର ବା ଇଚ୍ଛା ହୁଏନି ଚକୋଲେଟ୍ ଦେଖିଲେ ପାଟିରେ ଗୋଟିଏ ପକାଇ ଦେବାକୁ? ଆମେ ଯେତେବେଳେ ଛୁଆ ଥିଲେ, ସେହି ସମୟରେ ଯେଉଁ ସବୁ ଚକୋଲେଟ୍ ବଜାରକୁ ଆସୁଥିଲା, ଏବେ ଆଉ ସେସବୁ ଚକୋଲେଟ୍ ବଜାରକୁ ଆସୁନି। ସମୟ ପରିବର୍ତ୍ତନ ସହିତ ଚକୋଲେଟ୍ ମଧ୍ୟ କେତେ କେତେ ପ୍ରକାର ବଜାରକୁ ଆସୁଛି। ଆଜିର ପିଢ଼ିଙ୍କ ଚାହିଦାକୁ ଆଖି ଆଗରେ ରଖି ଚକୋଲେଟ୍ ତିଆରି ହେଉଛି। ଏହି ଚକୋଲେଟ୍କୁ ନେଇ ଆମର ଆଜିର କାହାଣୀ। ସମୟ ସକାଳ 9ଟାରୁ 10ଟା ଭିତରେ ହେବ। ଆମେ ପହଞ୍ଚିଥାଉ ସେତେବେଳର ପୁରୁଣା ଭୁବନେଶ୍ୱର ବସଷ୍ଟାଣ୍ଡ ନିକଟରେ। ଏବେ ଏସବୁ ବହୁତ ପରିବର୍ତ୍ତନ ହୋଇଯାଇଛି, ନାଁ ବି ବଦଳି ଯାଇଛି। ରାସ୍ତା କଡ଼ରେ ଦୋକାନଟିଏ, ସେଥିରେ ସ୍ନାକ୍ସ, ଥଣ୍ଡା, ଚକୋଲେଟ୍, ବିସ୍କୁଟ ଏମିତି ଅନେକ ପ୍ରକାରର ସାମଗ୍ରୀ ବିକ୍ରି ପାଇଁ ରଖାଯାଇଥାଏ। ଜଣେ ବୃଦ୍ଧ ବ୍ୟକ୍ତି ଦୋକାନ ବାହାରେ ଠିକ୍ ସାମ୍ନାରେ କିଛି ପେଟି ସଜେଇ ରଖିଲେ। ତାପରେ ଦୋକାନ ଭିତରୁ ଗୋଟିଏ ଗୋଟିଏ ଡବା ବାହାର କରି ତା ଉପରେ ସଜେଇ ରଖିଲେ। ସେଥିମଧ୍ୟରୁ ଚକୋଲେଟ୍ ଡବା ପ୍ରାୟତଃ ଅଧିକା ଦେଖିବାକୁ ମିଳିଥିଲା। ଡବାଗୁଡ଼ିକୁ ବାହାର କରି ରଖି କାହାକୁ ପୋଛୁଥାନ୍ତି ତ ଆଉ କାହାକୁ କେଉଁଠି ରହିବ ତାର ବନ୍ଦୋବସ୍ତ କରୁଥାନ୍ତି। ସବୁ ଜିନିଷ ଏବଂ ଚକୋଲେଟ୍ ଡବା ସବୁଗୁଡ଼ିକ ସଜାସଜି କରିବାକୁ ପାଖାପାଖି ଗୋଟିଏ ଘଣ୍ଟା ଲାଗିଗଲା। ତେବେ ଆମେ ଆଜି ଆପଣଙ୍କୁ ସେହି ଚକୋଲେଟ୍ ଦୋକାନକୁ ନେଇଯାଉଛୁ। ଆଗରୁ କେବେ ବି ଏଭଳି ଦୋକାନ ଦେଖିନଥିବେ। ତା ଛଡ଼ା ଦେଖିଲେ ଆଚମ୍ବିତ ଲାଗିବ କି ଓଡ଼ିଶାର କୌଣସି ସ୍ଥାନରେ ଏମିତି ଗୋଟିଏ ଦୋକାନ ଦେଖିବାକୁ ପାଇବେନି, ଯେଉଁଠି ଏତେ ଭେରାଇଟିର ଚକୋଲେଟ୍ ବିକ୍ରି ହେଉଥିବ। ଆପଣମାନଙ୍କ ମନକୁ ଆସୁଥିବ କି କ'ଣ ଆମେ ଚକୋଲେଟ୍ ଦେଖିନୁ ନା ଇଏ କ'ଣ ଗୋଟେ ଅତି ବିସ୍ମୟ କଥା? ହଁ ଦର୍ଶକ ବନ୍ଧୁ, ଆଜିର ଏହି ଦୃଶ୍ୟ ସହିତ ଆପଣଙ୍କୁ ଆପଣଙ୍କର ପିଲାଦିନର କିଛି କଥା ନିଶ୍ଚୟ ମନେ ପକାଇଦେବ। ଖାଲି ସେତିକି ନୁହେଁ, ଆପଣଙ୍କର ମନ ବାରମ୍ବାର ଟାଣିବ ଏହି ଚକୋଲେଟ୍ ଦୋକାନକୁ ଆସିବା ପାଇଁ। କାହିଁକି ନା ଏମିତି ଏତେ ପ୍ରକାରର ଚକୋଲେଟ୍ ଓ ଏତେ ପରିମାଣର ଚକୋଲେଟ୍ ସାଧାରଣତଃ ହୋଲସେଲ୍ ଦୋକାନରେ ବି ନଥିବ। ପ୍ରଥମେ ଆମର ଯେତେବେଳେ ଏହି ଦୋକାନ ଉପରେ ନଜର ପଡ଼ିଲା, ଆମେ ଭାବିପାରିଲୁନି ଏତେ ପ୍ରକାର ଚକୋଲେଟ୍ ପୁଣି ଗୋଟିଏ ଦୋକାନରେ। ଆମେ କଥା ହେଲୁ ଦୋକାନୀଙ୍କ ସହିତ। ନା ତାଙ୍କର ଜୟଦେବ ସାହୁ, ଘର ଭଞ୍ଜନଗର। ହେଲେ 1971 ମସିହାରୁ ସେ ରହିଆସୁଛନ୍ତି ରାଜଧାନୀ ୟୁନିଟ୍ 6 ଅଞ୍ଚଳରେ। 1978 ମସିହାରେ ପ୍ରଥମ କରି ପାନ ଦୋକାନଟିଏ କରିଥିଲେ। ସେହି ଦୋକାନରେ ଧୀରେ ଧୀରେ ଚକୋଲେଟ୍ ରଖିବା ଆରମ୍ଭ କଲେ। ସେବେଠାରୁ ଦୀର୍ଘ 45 ବର୍ଷରୁ ଅଧିକ ଦିନ ହେବ ଏହି ଚକୋଲେଟ୍ ଦୋକାନ ସେ କରିଥିବା ବେଳେ 50 ପଇସାରୁ 300 ଟଙ୍କା ପର୍ଯ୍ୟନ୍ତ ଚକୋଲେଟ୍ ତାଙ୍କ ପାଖରେ ରହିଛି। ଦୋକାନଟିକୁ ଖୋଲିବାକୁ ତାଙ୍କୁ 1 ଘଣ୍ଟା ସମୟ ଲାଗୁଥିବା ବେଳେ ବନ୍ଦ କରିବାକୁ ପାଖାପାଖି 45 ମିନିଟ୍ ସମୟ ଲାଗିଥାଏ।
ଥଣ୍ଡା ଚକୋଲେଟ ଆରେ ଏଇ ଚିଲଗମଟା ଆମେ ଖାଉଛୁ, ଭଲ ଲାଗେ। ଚିଲଗମ, କଫି ଚକୋଲେଟ, ଦୁଧ ଚକୋଲେଟ ମୁଁ ଟିକେ ଦେଖିଛି, ଆଉ ବେଶୀ ଦେଖିନି। ଆମକୁ ଏକ ବେଶୀ ବେଶୀ ଏଟା ଆମେ 5 ଟଙ୍କା ନିଉ।
ପ୍ରାୟ ବିଭିନ୍ନ ପ୍ରକାର ପୁରୁଣା ଚକୋଲେଟ୍ କଲେକ୍ସନ୍ କରିକି ସବୁ ଡିଷ୍ଟ୍ରିବ୍ୟୁଟରଙ୍କଠୁ ଆଣିକିରି ଆରେଞ୍ଜମେଣ୍ଟ କରିକି ରଖିକି ଚକୋଲେଟ୍ ହାଉସ୍ କରିଛି। ଆଉ ଦୋକାନ ମୁଁ ଆଗ ପାନ ଦୋକାନ କରିଥିଲି 1978 ମସିହା ଡିସେମ୍ବର 19 ତାରିଖରେ। ତାପରେ ଆସ୍ତେ ଆସ୍ତେ ପାନ ଦୋକାନ, ଚକୋଲେଟ୍ ଦୋକାନ, ଆସ୍ତେ ଆସ୍ତେ ଚକୋଲେଟ୍ ରଖି ରଖି ଏତେ ପ୍ରକାର ଚକୋଲେଟ୍ ପରେ ପାନ ବନ୍ଦ କରିଦେଲି, ଦେହ ଟିକେ ଅସୁସ୍ଥ ହେଲା ବୋଲି। ଆଉ ମିନିମମ୍ 50 ପଇସାଠୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ, 300 ଟଙ୍କା ପର୍ଯ୍ୟନ୍ତ ଚକୋଲେଟ୍ ଅଛି। ଆଉ ଇଏ ମିନିମମ୍ 200 ପ୍ରକାର ହେବ। ଦେଖନ୍ତୁ, ମୁଁ ପ୍ରଥମେ ଯେତେବେଳେ ରଖିଲି, 30-40 ପ୍ରକାର ଚକୋଲେଟ୍ ରଖିଲି। ଯିଏ ଚକୋଲେଟ୍ ଆସି ଯେଉଁ ଚକୋଲେଟ୍ ଖୋଜିଲା, ଡିଷ୍ଟ୍ରିବ୍ୟୁଟର କିଏ, କେଉଁଠି ମିଳିବ, ତା ବିଷୟରେ ଅନୁସନ୍ଧାନ କରି ଚକୋଲେଟ୍ ମଗଉ ମଗଉ ବିଭିନ୍ନ ପ୍ରକାର ଡିଷ୍ଟ୍ରିବ୍ୟୁଟର ଆସିଲେ, ବିଭିନ୍ନ ପ୍ରକାର ଚକୋଲେଟ୍ ରଖୁ ରଖୁ 200 ପ୍ରକାର ହେଇଗଲା। ଆଉ ନାଇଁ, ମୁଁ ଆମର ଦୋକାନଟା ନେଟ୍ରେ ଛାଡ଼ି ଦେଇଛି। ପ୍ରାୟ ଡିଷ୍ଟ୍ରିବ୍ୟୁଟର ଯେଉଁମାନେ ନେଇଛନ୍ତି ଭୁବନେଶ୍ୱରରେ ପ୍ରତି ଚକୋଲେଟ୍ର, ସେମାନେ ବୋଧେ ନେଟ୍ରେ ଦେଖି ମୋ ପାଖକୁ ଆସି ପଚାରନ୍ତି, "ଆଜ୍ଞା, ଆମ ଚକୋଲେଟ୍ ରଖୁନୁ।" ମୁଁ ତାଙ୍କୁ ଏମିତି ଅର୍ଡ଼ର ଦେଇଦିଏ, ସବୁ ଡିଷ୍ଟ୍ରିବ୍ୟୁଟରକୁ ଅର୍ଡ଼ର ଦେଇଦିଏ, ଏତେ ପ୍ରକାର ଚକୋଲେଟ୍ ହେଇଗଲା। ଆଉ କଷ୍ଟ ଆଜ୍ଞା, ଏତେ ବିଜନେସ୍ ଗୋଟେ ଅଭ୍ୟାସ ହେଇଗଲାଣି। ଏତେ ବର୍ଷ ଦୋକାନ କରିବା ଭିତରେ ଗୋଟେ ଅଭ୍ୟାସ ହେଇଗଲାଣି। କାହିଁ ସେମିତି କଷ୍ଟ ଜାଣିନି। ତାପରେ ବେପାର ଯେତେବେଳେ ହୁଏ କି ଆଉ କଷ୍ଟ ଜଣାପଡ଼େନି। ପ୍ରାୟ ଜାଣନ୍ତି ଏତେ ପ୍ରକାର ଚକୋଲେଟ୍ କୌଣସି ଜାଗାରେ ମିଳେନି। ପ୍ରାୟ ବାହାରୁ ବି ଲୋକ ଆସନ୍ତି, ଆମେ ଏମିତି ଚକୋଲେଟ୍ ଦୋକାନ ଦେଖିନୁ। ଲୋକ କହନ୍ତି, ଜାଣିଦେଲେଣି ଲୋକ ଯେ ଏଠି ସବୁ ପ୍ରକାର ଚକୋଲେଟ୍ ମିଳୁଛି। ବାର୍ଥଡେ ଫାର୍ଥଡେ ପିଲାଙ୍କର କଲେ ବା ନହେଲେ କାହାକୁ ଗିଫ୍ଟ ଦେଲେ ପ୍ରାୟ ଏଠିକି ପଳେଇ ଆସନ୍ତି। ଆଉ ପ୍ରାୟ 3 ପୁରୁଷ ଧରି ଆସିଲେଣି। ତା ବାପା ଖାଉଥିଲେ ପାନ, ପୁଅ ଆସୁଥିଲା ଚକୋଲେଟ୍ ଖାଉଥିଲା, ବର୍ତ୍ତମାନ ତା ପୁଅ ବି ଆସିଲାଣି। ଚକୋଲେଟ୍ ଏତେ ସେଲ୍ ଅଛି ଯେ କୌଣସି ଚକୋଲେଟ୍ ଏକ୍ସପାୟାର୍ଡ ହେଉନି। ଆଉ ଏକ୍ସପାୟାର୍ଡ ଯଦି ବାଇଚାନ୍ସ ହେଲା ବଡ଼ ଚକୋଲେଟ୍ କିଛି, ତାକୁ କମ୍ପାନୀ ରିଟର୍ନ ଆଉ ଦେଇଦିଏ। ସେ ହେଉଛି ମାଆଙ୍କ ଆଶୀର୍ବାଦ, ଦକ୍ଷିଣକାଳୀଙ୍କ ଆଶୀର୍ବାଦ। ମୁଁ ରାତି ବେଳେ ଦକ୍ଷିଣକାଳୀଙ୍କୁ ପୂଜା କରେ ଆଉ ମାଆଙ୍କୁ ଭାରି ଟିକେ ଭରସା ରଖିଥାଏ। ପାଟିରୁ ବାହାରିଲେ ମା ତୋରି ଭରସା କହିକି ଯାଏ। ଶୁଣନ୍ତୁ, ଗୋଟେ ଜିନିଷ କ'ଣ ଚାହିଦାଟା ହେଉଛି 50 ଟଙ୍କା। ସବୁ ପ୍ରକାର ଚକୋଲେଟ୍ ଲୋକ, ସବୁ ପ୍ରକାର ଲୋକ ଆସୁଛନ୍ତି, ସବୁ ପ୍ରକାର ଚକୋଲେଟ୍ ବିକ୍ରି ହେଉଛି। ବଡ଼ ଲୋକିଆ ଆସୁଛନ୍ତି, ଦାମିକିଆ ଚକୋଲେଟ୍ ନେଉଛନ୍ତି। ଗରିବ ଲୋକ ଆସୁଛି, କମ୍ ଦାମିଆ ଚକୋଲେଟ୍ ନେଉଛି। ପ୍ରାୟ ସବୁ ଚକୋଲେଟ୍ ସେଲ୍ ଅଛି। ଟଙ୍କିଆ ଆଠିଣିକିଆ ବି ଚକୋଲେଟ୍ ଯାଉଥିଲା, ବର୍ତ୍ତମାନ ବି 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ଚକୋଲେଟ୍ ଯାଉଛି। ବହୁତ ଆଜ୍ଞା ଆମର ଡେଭଲପମେଣ୍ଟ ହେଇଗଲାଣି। ଏଇଟା ମାଟି ରୋଡ଼ ଥିଲା, ବସ୍ ଷ୍ଟାଣ୍ଡ ଥିଲା, ଏଇଟା ପୁରୁଣା ବସ୍ ଷ୍ଟାଣ୍ଡ ଥିଲା। ଜାନୁଆରୀ 1991 ଜାନୁଆରୀ 6 ବସ୍ ଷ୍ଟାଣ୍ଡ ପଳେଇଲା ପରେ ବେପାର ଟିକେ ସ୍ଲୋ ହେଇଯାଇଛି, କିନ୍ତୁ ବେପାର ଅଛି। ସେତେବେଳେ 20-25 ଟଙ୍କା ଚକୋଲେଟ୍ ହେଉଥିଲା, ଚକୋଲେଟ୍ ପକେଟ୍ ବିକ୍ରି ହେଉଥିଲା। ସେତେବେଳେ ଖୋଲା କମ୍ ବିକ୍ରି ହେଉଥିଲା। ଏଇ ଯେଉଁ ସୁରାଟ ଫୁରାଟରୁ ଲୋକ ଆସନ୍ତି, ତାହେଲେ ଇଏ କୋଲିଆରୁ ଆସନ୍ତି, ସେମାନେ ସବୁ ଗାଁକୁ ଯାଆନ୍ତି। ସେତେବେଳେ ପକେଟ୍ ଚକୋଲେଟ୍ କିଣିକି ନେଇଯାଉଥିଲେ, ପକେଟ୍ ପକେଟ୍ ବିକ୍ରି ହେଉଥିଲା ଆଉ ଖୋଲା ବି ବିକ୍ରି ହେଉଥିଲା। ଚକୋଲେଟ୍ ଚାହିଦାଟା ଆସ୍ତେ ଆସ୍ତେ ଯେଉଁ ଜୁନିୟର ପିଲା ବାହାରିଛନ୍ତି, ଆସ୍ତେ ଆସ୍ତେ ଚକୋଲେଟ୍ ଚାହିଦାଟା ବଢ଼ୁଛି। ସେତେବେଳେ ପାନ ଦୋକାନ ଥିଲା, ପାନ ଚାହିଦା ଥିଲା। ମୋ ନାଁ ବି ଥିଲା ଦାଢ଼ି ଭାଇନା ପାନ ଦୋକାନ। ଆଉ ସେତେବେଳେ ପାନ ବିକ୍ରି କରୁଥିଲି। ସେତେବେଳେ ଚକୋଲେଟ୍ ସେତେ ସେଲ୍ ନଥିଲା, ଏମିତି କମ୍ ବିକ୍ରି ହେଉଥିଲା। ବର୍ତ୍ତମାନ ପ୍ରାୟ ଜାଣିଦେଲେଣି ଚକୋଲେଟ୍ ଦୋକାନ, ଚକୋଲେଟ୍ ସେଲ୍ ଅଛି।
ତେବେ ପ୍ରଥମେ ସେ 10-15 ପ୍ରକାରର ଚକୋଲେଟ୍ ରଖୁଥିଲେ। ଧୀରେ ଧୀରେ ଲୋକଙ୍କ ଚାହିଦା ବଢ଼ିଲା। ଯିଏ ଆସିଲେ ବିଭିନ୍ନ ପ୍ରକାରର ଚକୋଲେଟ୍ ଖୋଜିଲେ। ତେଣୁ ଆରମ୍ଭ କଲେ ବିଭିନ୍ନ ପ୍ରକାରର ଚକୋଲେଟ୍ ରଖିବା। ଧୀରେ ଧୀରେ 15ରୁ 50, ତାପରେ 100, ଆଉ ଆଜି 200ରୁ 300 ପ୍ରକାରର ଚକୋଲେଟ୍ ତାଙ୍କ ଦୋକାନରେ ରହିଛି। ଯିଏ ଥରେ ଏଠୁ କିଣିଛି, ଏତେ ଭେରାଇଟି ଦେଖି ପୁଣି ଥରେ ତାର ମନ ଟାଣିଛି ଏଠାକୁ ଆସିବା ପାଇଁ। ଦୋକାନରେ ସବୁ କଥାକୁ ଦେଖିଲା ପରେ ସେହି ବୟସ୍କ ଲୋକଙ୍କର ବୟସ ପଚାରିଥିଲୁ, ଆଉ ତାଙ୍କର ବୟସ ମଧ୍ୟ ଆମକୁ ବିସ୍ମିତ କଲା। 70ରୁ 75 ଭିତରେ ବୟସ ହେବ। ତଥାପି ସେ ଚକୋଲେଟ୍ କଲେକ୍ସନରେ ଭାରି ଆଗ୍ରହୀ। ଆଜି ବି ଦୋକାନଟିର ଚାହିଦା ରହିଛି ସାରା ଅଞ୍ଚଳରେ। ଲୋକେ ଦୌଡ଼ି ଆସନ୍ତି ଚକୋଲେଟ୍ କିଣିବାକୁ ତାଙ୍କରି ପାଖକୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।